ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଗୋଟିଏ ମୋହିନୀ ତନ୍ତ୍ର ବିଷୟରେ କହିବାକୁ ଯାଉଛି। ଯଦି ଏହି ମୋହିନୀ ତନ୍ତ୍ର କୌଣସି ବ୍ୟକ୍ତି ଉପରେ ପ୍ରୟୋଗ କରନ୍ତି, ତାହେଲେ ସେହି ବ୍ୟକ୍ତିଟି ମାତ୍ର ଗୋଟିଏ ଘଣ୍ଟାରେ ହିଁ ଆପଣଙ୍କଠାରେ ମୋହିନୀ ହେବାକୁ ଲାଗିବ। ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣମାନେ ଏହି ମୋହିନୀ ତନ୍ତ୍ର ପ୍ରୟୋଗ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ ଆପଣମାନେ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏହି ଭିଡ଼ିଓରେ ଯାହା ମଧ୍ୟ କୁହାଯାଇଛି, ଯଦି ଆପଣ ସେୟା କରିବେ ତାହେଲେ ନିଶ୍ଚୟ ଏହି ମୋହିନୀ ତନ୍ତ୍ରଟି 100% କାମ କରିବାକୁ ଲାଗିବ। କିନ୍ତୁ ଏଥିପାଇଁ କିଛି ବିଧିବିଧାନ ମାନିବାକୁ ପଡ଼ିବ। ଯଦି ଆପଣ ମାନିବେ ତାହେଲେ ନିଶ୍ଚୟ ଆପଣଙ୍କର କାମ ହୋଇଯିବ। ତ ଚାଲନ୍ତୁ ମୋହିନୀ ତନ୍ତ୍ର ବିଷୟରେ ଜାଣିନେବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେ ମଧ୍ୟ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ଶୀଘ୍ର ହିଁ ନୋଟିଫିକେସନ୍ ପହଞ୍ଚି ପାରିବ। ଯଦି ଆପଣଙ୍କୁ କୌଣସି ବଶୀକରଣ ତାବିଜ, ସର୍ବଜନ ବଶୀକରଣ ତାବିଜ, ମୋହିନୀ ତାବିଜ, ସର୍ବମୋହିନୀ ତାବିଜ, ସ୍ତ୍ରୀ ବଶୀକରଣ ତାବିଜ, ଲଭ୍ ପ୍ରୋବ୍ଲେମ୍ ପାଇଁ ତାବିଜ ଦରକାର ଥାଏ, ତାହେଲେ ଆମର ଏହି ନମ୍ବର ସହିତ ଯୋଗାଯୋଗ କରିବାକୁ ପଡ଼ିବ। ଯୋଗାଯୋଗ କରିକି ଆପଣ ଆମଠାରୁ ତାବିଜ ଅର୍ଡ଼ର ମଧ୍ୟ କରିପାରିବେ। ଦେଖନ୍ତୁ, ତାବିଜ ଅର୍ଡ଼ର କରିବାକୁ ହେଲେ ଆପଣ ସର୍ବପ୍ରଥମେ ପଇସା ପଠାଇବାକୁ ପଡ଼ିବ, ଯାହାକି ଫୋନ୍ପେ, ଗୁଗଲ୍ ପେରେ, ଯାହାକି ମାତ୍ର 1500 ଟଙ୍କା। ଏବଂ ଯଦି ଲଭ୍ ପ୍ରୋବ୍ଲେମ୍ ଅଛି ତାହେଲେ 1500 ଟଙ୍କା ଏବଂ ଯେକୌଣସି ବଶୀକରଣ ତାବିଜ ଯଦି ଦରକାର ଥାଏ ତାହେଲେ 1000 ଟଙ୍କା। ଯଦି ଆପଣଙ୍କୁ କୌଣସି ତାବିଜ ଦରକାର ଥାଏ ତାହେଲେ ନିଶ୍ଚୟ ଏହି ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଦେଖନ୍ତୁ, ଏହି ଉପାୟ ବା ଏହି ମୋହିନୀ ତନ୍ତ୍ର ଉପାୟ ନିମନ୍ତେ ଆପଣଙ୍କୁ ଦରକାର ହେବ କିଛି ପିପଲି। ଦେଖନ୍ତୁ, ପିପଲି କେମିତି ଦେଖାଯାଏ ଆପଣ ଭଲ ଭାବରେ ଦେଖିପାରୁଥିବେ। ତ ଆପଣ କ'ଣ କରିବେ, କୌଣସି ଶନିବାର ଦିନ ଆପଣ ଏହି ପିପଲିକୁ ଆପଣ କୌଣସି ପୂଜା ସାମଗ୍ରୀ ଦୋକାନରୁ ଆଣି ପକାଇବେ। ତାହାପରେ ଆପଣ ସେଇ ପିପଲିକୁ ଧରିକି ଆପଣ ଗୋଟିଏ ଶ୍ମଶାନ ପଦାକୁ ଚାଲିଯିବେ। ତାହାପରେ ଆପଣ କେଉଁ ସମୟରେ ଚାଲିଯିବେ ନା, ରାତ୍ର 12ଟା ସମୟରେ ଆପଣ ସେଇ ଶ୍ମଶାନ ପଦାକୁ ଚାଲିଯିବେ। ତାହାପରେ ଆପଣ ସେଥିରେ ଆପଣ ନଗ୍ନ ବେଶ ହେବାକୁ ପଡ଼ିବ, ଯାହାକି ନଙ୍ଗଳା। ତାହାପରେ ଆପଣ ସେଇ ପିପଳିକୁ ଆପଣ ନିଜ ହାତରେ ଧରିବେ। ତାହାପରେ ଆପଣ ଏହି ଶକ୍ତିଶାଳୀ ମନ୍ତ୍ରକୁ ଉଚ୍ଚାରଣ କରିବେ, ଯାହାକି ମାତ୍ର 21 ଥର। ତାହାପରେ ଉଚ୍ଚାରଣ ହେଲା ପରେ ଆପଣ ସେଇ ପିପଲି ଉପରେ ମାତ୍ର 3 ଥର ଫୁଙ୍କ ମାରିନେବେ। ତାହାପରେ ଆପଣ ସାଙ୍ଗେ ସାଙ୍ଗେ ଆପଣ କପଡ଼ା ପିନ୍ଧିବେ। ତାହାପରେ ସେଇ ପିପଲିକୁ ଆପଣ ଧରିକି ଘରକୁ ଚାଲି ଆସିବେ। ତାହାପରେ ସେଇ ପିପଲିକୁ ଆପଣ କ'ଣ କରିବେ, ଭଲ ଭାବରେ ଛେଞ୍ଚିକି ଗୁଣ୍ଡ କରିନେବେ ଏବଂ ଯାହାକୁ ମୋହିନୀ କରିବାକୁ ଚାହୁଁଥିବେ ସେଇ ଗୁଣ୍ଡଟିକୁ ଆପଣ କୌଣସି ଯେଉଁ ବ୍ୟକ୍ତି ଉପରେ ଆପଣ ମୁଣ୍ଡ ଉପରେ ପକାଇଦେବେ ଅଳ୍ପ, ସେଇ ବ୍ୟକ୍ତିଟି ଆପଣଙ୍କଠାରେ ମୋହିନୀ ହେବାକୁ ଲାଗିବ। ଦେଖନ୍ତୁ ଫ୍ରେଣ୍ଡ, ଏହି ଉପାୟଟି ବହୁତ କଷ୍ଟକର ହୋଇଥାଏ। ଯଦି ଆପଣ କରିବେ ତାହେଲେ ଆପଣଙ୍କର କାମ ନିଶ୍ଚୟ ହୋଇଯିବ। ତ ଆଶା କରୁଛି ଫ୍ରେଣ୍ଡ, ଏହି ଭିଡ଼ିଓଠାରୁ ଗୋଟିଏ ମୋହିନୀ ତନ୍ତ୍ର ବିଷୟରେ ଜାଣିଗଲେ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତିକି ହିଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମର ପଛ ଭିଡ଼ିଓ ସବୁ ନିଶ୍ଚୟ ଦେଖନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।